ହଠାତ୍ ଘରକୁ ଆସେ ଏକ ଫୋନ୍ କଲ୍। ଫୋନ୍ ଉଠାଇବା ମାତ୍ରେ ସେପଟରୁ କେହି ଜଣେ ଗମ୍ଭୀର ସ୍ୱରରେ କହେ, ତମ ଝିଅ ଆମ ପାଖରେ ଅଛି, ତାକୁ ଛାଡ଼ିବାକୁ ହେଲେ 10 ଲକ୍ଷ ଟଙ୍କା ଦରକାର, ନହେଲେ ତମ ଝିଅର ଏମିତି ଅବସ୍ଥା କରିବୁ ତମେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବ। ବାସ୍, କିଛି ଉତ୍ତର ଦେବା ପୂର୍ବରୁ କଟିଯାଏ ଫୋନ୍ କଲ୍। ହଁ ଆଜ୍ଞା, ଏ କୌଣସି ମନଗଢ଼ା କାହାଣୀ ନୁହେଁ, ଏ ହେଉଛି ଏକ ସତ ଘଟଣା। ଟ୍ୟୁସନରୁ ଘରକୁ ଫେରୁଥିବା ବେଳେ ଦଶମ ଶ୍ରେଣୀ ଛାତ୍ରୀ ହଠାତ୍ କୁଆଡ଼େ ଗାୟବ ହୋଇଯାଇଛନ୍ତି। ସବୁବେଳେ ଜନଗହଳିପୂର୍ଣ୍ଣ ରହୁଥିବା ରାସ୍ତାରୁ ଅପହରଣ ହୋଇଯାଇଛନ୍ତି ଦଶମ ଶ୍ରେଣୀ ଛାତ୍ରୀ। ରାତିର ଅନ୍ଧକାର ନୁହେଁ, ଦିନ ଦ୍ୱିପହରେ ଘଟିଛି ଅଘଟଣ। ଖାଲି ସେତିକି ନୁହେଁ, ଝିଅଟିକୁ ଜୋର ଜବରଦସ୍ତ ଅପହରଣ କରିନେଇ କୋଉଠି ଲୁଚେଇ ରଖିଥିବା ବେଳେ ଝିଅକୁ ଛାଡ଼ିବାକୁ ହେଲେ 10 ଲକ୍ଷ ଟଙ୍କା ଦାବି କରିଛନ୍ତି ଦୁର୍ବୃତ୍ତ। ଭାପୁର ବ୍ଲକ ଫତେଗଡ଼ ଥାନା ଅଞ୍ଚଳରେ ଏପରି ଏକ ଚାଞ୍ଚଲ୍ୟକାରୀ ଘଟଣା ଘଟିଛି। ବାହାଡ଼ା ଶ୍ୟାମା ଟ୍ୟୁଟୋରିଆଲରୁ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ କରାଯାଇଛି। ଅଭିଯୁକ୍ତମାନେ ଛାତ୍ରୀଙ୍କୁ ଛାଡ଼ିଦେବା ପାଇଁ ଫୋନ୍ ଯୋଗେ ପରିବାର ଲୋକଙ୍କୁ 10 ଲକ୍ଷ ଟଙ୍କା ଦାବି ସହିତ ଏହି ଘଟଣା ପ୍ରଘଟ ନ କରିବା ପାଇଁ ହତ୍ୟା ଧମକ ଦେଇଛନ୍ତି। ସବୁ ଜାଣିଶୁଣି ଫତେଗଡ଼ ଥାନା ପୋଲିସ ଚୁପ୍ ବସିଛି। ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ଛାତ୍ରୀଙ୍କୁ ବଳପୂର୍ବକ ଅପହରଣ କରାଯାଇଛି। ଏନେଇ ପରିବାର ପକ୍ଷରୁ ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଛି।
ପୋଲିସ ସବୁ ଜାଣିଛି, ଜାଣି ଶୁଣିକି ସେ ଲୁଚେଇକି ରଖିଛି। ତା ଘର ପରିବାର ଲୋକ ଏଥିରେ ସମସ୍ତେ ଅଛନ୍ତି, ତା ଘର ଲୋକ ତାକୁ ସପୋର୍ଟ ବି କରୁଛନ୍ତି। କାଲି ଏସ୍ପି ଅଫିସ ଯାଇଥିଲି, ସେଠି କହିକି ଆସିଲା ଫଳରେ କିଛି ଏପର୍ଯ୍ୟନ୍ତ ବି ଆମକୁ ସେ ଖବର ଦେଇନାହାନ୍ତି। ଏଇ ଗାଁର କାହ୍ନୁ ମାଣ୍ଡୋଇ ବୋଲି ପିଲାଟିଏ ମୋ ଝିଅକୁ ନେଇଯାଇଛି। ତା ପରିବାର ସମସ୍ତେ ଜାଣିକି ବି ସୁଦ୍ଧା ମୋ ଝିଅକୁ ସେ ଫେରଉନାହାନ୍ତି।
ସୂଚନା ଅନୁସାରେ ଦଶମ ଶ୍ରେଣୀ ଛାତ୍ରୀ ଜଣକ 7 ଦିନ ତଳେ ଟ୍ୟୁସନକୁ ଶ୍ୟାମ ଟ୍ୟୁଟୋରିଆଲ ବାହାଡ଼ା ବାଇଗୁଣିଆ ଛକକୁ ଆସିଥିବା ବେଳେ ତାଙ୍କୁ ଫତେଗଡ଼ ଗାଁର କାହ୍ନା ମାଣ୍ଡୋଇ ନାମକ ଜଣେ ଯୁବକ ତାର କିଛି ସହଯୋଗୀମାନଙ୍କ ସହିତ ମିଶି ଯୋଜନାବଦ୍ଧ ଭାବେ ଅପହରଣ କରିନେଇ କେଉଁ ସ୍ଥାନରେ ବନ୍ଦୀ କରି ରଖିଥିବା ଅଭିଯୋଗ ହୋଇଛି। ଛାତ୍ରୀଙ୍କୁ ଅପହରଣ ଘଟଣାରେ ଅଭିଯୁକ୍ତ କାହ୍ନାଙ୍କ ସହ ତାଙ୍କ ପରିବାର ଲୋକଙ୍କ ସମ୍ପୃକ୍ତି ରହିଥିବା ଅଭିଯୋଗ ହୋଇଛି। ଟଙ୍କା ପାଇଁ ଛାତ୍ରୀଙ୍କୁ ଅପହରଣ କରାଯାଇଥିବା ପରିବାର ପକ୍ଷରୁ କୁହାଯାଇଛି। ଏପରିକି ଅଭିଯୁକ୍ତମାନେ ଛାତ୍ରୀଙ୍କୁ ଛାଡ଼ିଦେବା ପାଇଁ ଫୋନ୍ ଯୋଗେ 10 ଲକ୍ଷ ଟଙ୍କା ମାଗୁଥିବା ପରିବାର ପକ୍ଷରୁ କୁହାଯାଇଛି। ସେପଟେ ପୁଣି ଯଦି ଏ ବିଷୟରେ କାହାକୁ ପ୍ରକଟ କର କିମ୍ବା କାହାକୁ ଜଣାଅ, ଝିଅକୁ ହତ୍ୟା କରିଦେବୁ ବୋଲି ଅପହରଣକାରୀମାନେ ଧମକ ଚମକ ଦେଇଛନ୍ତି। ଅପହରଣକାରୀଙ୍କ କବଳରୁ ନାବାଳିକା ଛାତ୍ରୀକୁ ଉଦ୍ଧାର ପାଇଁ ପରିବାର ପକ୍ଷରୁ ନୟାଗଡ଼ ଏସ୍ପିଙ୍କୁ ଭେଟି ଲିଖିତ ଅଭିଯୋଗ ହୋଇଛି।
ସକାଳ 6:30ରୁ ଯାଇଥିଲା ବାହାଡ଼ା କଲେଜ କୋଚିଂ ସେଣ୍ଟର। 9ଟା 9:30 ବେଳେ ସେ ତାର ସବୁଦିନ ଛୁଟି ହୁଏ। 10ଟା ପର୍ଯ୍ୟନ୍ତ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେ ଥିଲା। 12ଟା ପର୍ଯ୍ୟନ୍ତ, 11ଟା 5ରେ ସେ ଆସିକି ସବୁଦିନ ଘରେ ପହଞ୍ଚେ। 11ଟା 10 ଏମିତି ହେଲା, ମୁଁ ତା ମା ଆସିକି ମୋତେ କହିଲା। ମୁଁ ଯାଇକି ଆଜ୍ଞା ବହୁ ଖୋଜାଖୋଜି କଲା ପରେ ଯେମିତି ନ ପାଇଲି, ମୁଁ ଆସିକି ଥାନାର ଦ୍ୱାରସ୍ଥ ହେଲି। ଥାନା ଦ୍ୱାରସ୍ଥ ହେଲା ପରେ ମୁଁ ଲିଖିତ ଅଭିଯୋଗ କଲି ଥାନାରେ। ଥାନା ଲିଖିତ ଅଭିଯୋଗ କଲା ପରେ ଆଜିକି 7-8 ଦିନ ହେଇଗଲାଣି, ଥାନା ଲୋକ କିଛି ବୁଝୁନାହାନ୍ତି।
ଅପହରଣକାରୀଙ୍କଠାରୁ ଟଙ୍କା ଲାଞ୍ଚ ଖାଇ ଫତେଗଡ଼ ଥାନା ପୋଲିସ ଛାତ୍ରୀଙ୍କୁ ଉଦ୍ଧାର କରିବାରେ ଜାଣିଶୁଣି ବିଳମ୍ବ କରୁଥିବା ଅଭିଯୋଗ ହୋଇଛି। 2 ଦିନ ମଧ୍ୟରେ ଝିଅକୁ ଅପହରଣକାରୀଙ୍କ କବଳରୁ ଉଦ୍ଧାର କରାନଗଲେ ଏହାର ପ୍ରତିବାଦରେ ଫତେଗଡ଼ ଥାନା ଆଗରେ ଛାତ୍ରୀଙ୍କ ପରିବାର ପକ୍ଷରୁ ଧାରଣା ଦିଆଯିବା ସହିତ ଚେତାବନୀ ଦିଆଯାଇଛି। ସେପଟେ ଏହି ଘଟଣାରେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।